ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ କୃଷ୍ଣା ସାର୍ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ବହୁତ ହି ଟାଇମ୍ ଗ୍ୟାପ୍ ପରେ ଆସିଛି ନୂଆ ଭିଡ଼ିଓ ଗୋଟେ ବନେଇକି। ବିଶେଷ କରି ଏଇ ଯେଉଁ କ୍ଲାସେସ୍ ନା, ଆପଣମାନେ ଖାଲି ଅଡ଼ିଓବୁଲ୍ ହେବ, ଆପଣମାନେ ଶୁଣିବେ। ଏଇଟା କୌଣସି ପ୍ରକାରରେ ଆପଣମାନଙ୍କୁ, ବୁଝିପାରିଲେ, ଏଇଟା ଆପଣମାନଙ୍କୁ କୌଣସି ପ୍ରକାରରେ କ'ଣ ହେବ ନା ଦେଖାଯିବନି, ଖାଲି ଶୁଣିବା ପାଇଁ। ଏଇଟା ଆଜି ସକାଳୁ ହିଁ କ୍ଲାସେସ୍ ହେଇଥିଲା, ତାକୁ ମୁଁ ୟୁଟ୍ୟୁବରେ ପକାଇ ଦେଉଛି, ଆପଣମାନେ ଚାହିଁଲେ ଦେଖିପାରିବେ। ରୂପକ ଅଳଙ୍କାର ଏଇ ଯେଉଁ କ୍ଲାସେସ୍ ହେଉଛି MAOD 4 block 4 unit 3ର ଯେଉଁ ଅଳଙ୍କାର ସେକ୍ସନ୍ ରହିଛି, ସେଥିର ଅଳଙ୍କାରର ଯେଉଁ ଦୁଇ ଭାଗରେ ରହିଥାଏ, ଗୋଟେ ହେଉଛି ଶବ୍ଦ ଅଳଙ୍କାର, ଗୋଟେ ହେଉଛି ଅର୍ଥ ଅଳଙ୍କାର। ସେଇ ଅର୍ଥ ଅଳଙ୍କାରର ଇଏ ଗୋଟେ ପାର୍ଟ ହେଉଛି ଆପଣମାନଙ୍କର ରୂପକ ଅଳଙ୍କାର। ତ ବେସିକ୍ କନସେପ୍ଟ କ୍ଲିୟର କରିଛି, ବେଶୀ ନୁହଁ, ଆପଣମାନଙ୍କୁ ଜଷ୍ଟ 20 ମିନିଟ୍ ଲାଗିବ, କମ୍ପ୍ଲିଟଲି ଦେଖିବେ। ଯେଉଁମାନେ କ୍ଲାସେସ୍ରେ ନଥିଲେ ଆଉ ଯେଉଁମାନେ ନୋଟ୍ସ ଲେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓକୁ ଦେଖିକି ଆପଣମାନେ କମ୍ପ୍ଲିଟଲି ଲେଖିପାରିବେ, ଏତିକି ମୁଁ ତା'ର ଗ୍ୟାରେଣ୍ଟି ଦେଉଛି। ତ ଦୟାକରି ପ୍ରଥମ କରି ଯେଉଁମାନେ ଆସୁଛନ୍ତି, ଭିଜିଟ୍ କରୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଯାହା ଚ୍ୟାନେଲର ନାମ ହେଉଛି ଷ୍ଟଡି ୱିଥ୍ କୃଷ୍ଣ ସାର୍। ଯାହା ବି ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ OSO related, ଆପଣମାନେ ଯେଉଁ ଷ୍ଟ୍ରିମ୍ର ହୁଅନ୍ତୁ, ହେଲା, ଆପଣମାନେ ଯେଉଁ ଅନର୍ସ ନେଇକି କରନ୍ତୁ, କିଛି ଅସୁବିଧା ନାହିଁ, ଆପଣମାନଙ୍କୁ ନୋଟିଫିକେସନ୍ ପାଇଯିବାଟା ପାଇଯିବେ, ଡେଫିନେଟଲି ଫାଷ୍ଟ ପାଇଯିବେ। ତା ସହିତ ଓଡ଼ିଆକୁ ନେଇକି ଯେଉଁମାନେ MA କିମ୍ବା BA କରୁଛନ୍ତି, ତାହେଲେ ଆପଣମାନଙ୍କୁ କ୍ଲାସେସ୍ ମଧ୍ୟ ଏଠାରେ ଉପଲବ୍ଧ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ, ହେଲା, ଗୋଟେ ଗୋଟେ କରି ଚେକ୍ କରିପାରିବେ। ଏଠି କ୍ଲାସେସ୍ ମଧ୍ୟ ଆଭେଲେବୁଲ୍ ରହୁଛି। ତ ଆପଣମାନେ ତେଣୁକରି ସବସ୍କ୍ରାଇବ୍ କରି ରଖିଦେବେ, ତା ସହିତ ସାଙ୍ଗସାଥିକୁ ଗୋଟିଏ ସେୟାର କରିଦେବେ, ତା ସହିତ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଯାହା ବି କିଛି ଡାଉଟ୍ ଥିବ, ମୁଁ କମେଣ୍ଟକୁ ଅଫ୍ କରିଦେଉଛି, ଆପଣମାନେ କମେଣ୍ଟ କରିକି ମୋତେ ପର୍ସନାଲି ଟେଲିଗ୍ରାମରେ ଜଏନ୍ କରିଦେବେ। ମୁଁ ଟେଲିଗ୍ରାମର ଲିଙ୍କ୍ ବି ଦେଇଦେବି, ଥାର୍ଡ଼ ସେମିଷ୍ଟାର ଏବଂ ଫାର୍ଷ୍ଟ ସେମିଷ୍ଟାର ଦୁଇଟା ଯାକ ଲିଙ୍କ୍ ଦେଇଦେବି। ଆଉ ଗୋଟେ କଥା କହିବି, ଆମର ଫାର୍ଷ୍ଟ ସେମିଷ୍ଟାର ପେଡ୍ କ୍ଲାସେସ୍ ଆରମ୍ଭ ହୋଇଯାଇଛି। ଆପଣମାନେ ଚାହିଁବେ ଯଦି ଜଷ୍ଟ 399ରେ ପ୍ରଥମ ସେମିଷ୍ଟାର, ମାନେ ଟୋଟାଲି ଗୋଟିଏ ସେମିଷ୍ଟାର ଆପଣମାନେ ପାଇପାରିବେ 399ରେ। ତା ସହିତ ନୋଟ୍ସ ଲେଖିବା ପାଇଁ ସାହାଯ୍ୟ କରାଯିବ, ଆସାଇନମେଣ୍ଟ ସବୁ ପ୍ରକାର ହେଲ୍ପ କିଛି କରାଯିବ। ଆପଣମାନେ ଚାହିଁଲେ ଜଏନ୍ କରିବେ। ଆଉ ଯେଉଁମାନେ ଥାର୍ଡ଼ ସେମିଷ୍ଟାର ଅଛନ୍ତି, ସେମାନେ ଆପଣମାନେ ବହିକି ଜଗୁଛନ୍ତି, ବହିକୁ ଅପେକ୍ଷା କରୁଛନ୍ତି, ତାହେଲେ ଆପଣମାନେ ବହୁତ ହି ବଡ଼ ଲସ୍ କରୁଛନ୍ତି। ଅଲରେଡ଼ି 9 ସରିଗଲାଣି, 12 ସରିଗଲାଣି, ଆଉ ରହିଲା 11, 10, ଯେଉଁଟାକି ହାର୍ଡ଼ ପେପର୍। ଆପଣମାନଙ୍କୁ ଆଉ କିଛି ଦିନ ପରେ, ମାନେ ନଭେମ୍ବର 1 ଠାରୁ ଆରମ୍ଭ ହୋଇଯିବ ଆମର କ୍ଲାସେସ୍। ଆପଣମାନେ ଚାହିଁଲେ ଏବେ ମଧ୍ୟ ଜଏନ୍ କରିପାରିବେ। ତ ତା ପାଇଁ କେବଳ 499ରେ ଆପଣମାନେ ଜଏନ୍ କରିପାରିବେ। ତ ଚାଲନ୍ତୁ, ଇଏ ତ ରହିଗଲା ଆମର ପ୍ରମୋସନ୍, ଏବେ ଯିବା ରୂପକ ଅଳଙ୍କାର ସମ୍ପର୍କରେ। ତ ହୋପ୍ ଯଦି ଭଲ ଲାଗିବ, ଦୟାକରି ଲାଇକ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଯେଉଁମାନେ ଆସୁଛନ୍ତି ପ୍ରଥମ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି କରିବା ଜମାରୁ ଭୁଲିବେ ନାହିଁ। ରହିଲି, ନମସ୍କାର। ଦେଖନ୍ତୁ, ଆରମ୍ଭ କରିବା କ୍ଲାସକୁ ଆରମ୍ଭ କରିବା। ଦେଖ, ରୂପକ ଅଳଙ୍କାର। ଆଚ୍ଛା, ରୂପକ ଅଳଙ୍କାର ସମ୍ପର୍କରେ ଯେଉଁମାନେ ଓଡ଼ିଆ ପିଲା ଅଛ, କାହାର ଧାରଣା ଅଛି? କାହାର ଧାରଣା ଅଛି ରୂପକ ଅଳଙ୍କାର ସମ୍ପର୍କ? ରୂପକ ଅଳଙ୍କାର ଯୋଉ ଆମେ ପଢିବା, ସେ ସମ୍ପର୍କରେ କାହାର ଧାରଣା ଅଛି ପୂର୍ବରୁ?
ସାର୍, ମୁଁ ଟିକେ କହୁଛି।
ହୁଁ।
ଉପମେୟରେ ଉପମାନର ଅଭେଦ କଳ୍ପନା କରାଗଲେ ତାହାକୁ ରୂପକ ଅଳଙ୍କାର ବୋଲି କୁହାଯାଏ।
ଆଚ୍ଛା, ଆଉ କିଏ କହିବ? ବହି ଦେଖିକି କହୁନରେ, ତମେ କଣ ଜାଣିଛ ସେଇଟା କୁହ। ଆଉ କିଏ କଣ କହିପାରିବ? ଦେଖ, ଆମେ ଯେତେବେଳେ ଅଳଙ୍କାର ପଢିଲେ, ଅଳଙ୍କାର ପଢିବାରୁ ଆମେ ଦିଟା ଜିନିଷ, ଅଳଙ୍କାର ଦିଟା ଟାଇପ କଥା ଆମେ ଜାଣିଲେ, ଗୋଟେ ଶବ୍ଦ ଅଳଙ୍କାର, ଗୋଟେ ଅର୍ଥ ଅଳଙ୍କାର। ସେଇ ଯୋଉ ଅର୍ଥ ଅଳଙ୍କାରର ବିଭିନ୍ନ ପାର୍ଟ ହଉଛି ଏଇ ସବୁ ଆମର ରୂପକ, ଉପମା, ବ୍ୟତିରେକ, ଏସବୁ ଗୁଡାକ ଆସିବ। ତ ଏଠି ମୁଁ ତୁମକୁ କହିବାର ମାନେ ହେଲା, ସର୍ବଦା ଅର୍ଥ ଅଳଙ୍କାରର ଯେତକ ବି ହବ, ହେଲା, ସେଇ ଶବ୍ଦର ଅର୍ଥକୁ ଚିତ୍ତାକର୍ଷ କରିବା ପାଇଁ ହିଁ ଆମେ ଅର୍ଥ ଅଳଙ୍କାରକୁ ବ୍ୟବହାର କରିଥାଉ। ତେବେ ରୂପକ ଅଳଙ୍କାରରେ କ'ଣ ହବ? ଆମେ ଷ୍ଟାର୍ଟିଂରେ କହିଥିଲେ ଅର୍ଥ ଅଳଙ୍କାରରେ କ'ଣ ବୋଲି ମୁଁ କହିଥିଲି, ତମର ଯେତିକି ଅର୍ଥ ଅଳଙ୍କାର ଯିବ, ଯେତିକି ଅର୍ଥ ଅଳଙ୍କାର ଯିବ, ସବୁଥିରେ ଉପମେୟ ଉପମାନ ଉପରେ ହିଁ ଡିପେଣ୍ଡ ରହୁଥିବ। ହେଲା, ସବୁଥିରେ ଉପମାନ ଉପମେୟ ଉପରେ ହିଁ ଡିପେଣ୍ଡ ରହୁଥିବ। ଏଇ ଦିଟା ଜିନିଷ ହିଁ ସବୁ କ୍ଷେତ୍ରରେ ଅର୍ଥ ଅଳଙ୍କାର ଯେତକ ଟାଇପ୍ସ ରହିବ, ସବୁଥିରେ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବ। ଆଉ ସେଇ ଦିଟା ଯୋଉଠି ନାହିଁ, ସେଇଟା ଅର୍ଥ ଅଳଙ୍କାର ହୋଇପାରିବ ନାହିଁ, ସେ ଶବ୍ଦ ଅଳଙ୍କାରକୁ ପଳେଇବ। ତେଣୁକରି ଆମକୁ ପ୍ରଥମେ ସବୁବେଳେ ମାଇଣ୍ଡରେ ସେଟ୍ କରିବାକୁ ପଡିବ ଯେ ଅର୍ଥ ଅଳଙ୍କାର ମାନେ ହଉଛି ଏଇ ଉପମାନ ଉପମେୟ ଉପରେ ହିଁ ଯାଇଥିବ, ଯାହା ହେଲେ ବି କିଛି ଏଇ ଦିଟା ଉପରେ ହିଁ ଚାଲିଥିବ। ଯେମିତି ଆମେ ଉପମାରେ ଦେଖିଲେ, ଯୋଉମାନେ ଦେଖ ପୂର୍ବରୁ ଯୋଉମାନେ ନଥିଲ କ୍ଲାସ ଗୁଡାକରେ, ରେକର୍ଡିଂ ଦେଇଦେଇଛି, ଶୁଣି ନବ। ତା ସହିତ ଆଉ ଟିକେ ମୁଁ ଏଇଟା ତମକୁ ରିକଲ୍ କରିଦଉଛି। ତ ଉପମାନ କାହାକୁ କୁହାଯାଏ କହିଛି କାଲି। ଉପମେୟ କାହାକୁ କୁହାଯାଏ ନା, ଉପମାନ ହେଲା ଦେଖାଯିବା ବସ୍ତୁ, ସାଦୃଶ୍ୟ ବସ୍ତୁ, ଯାହାକୁ ଆମେ ସ୍ପର୍ଶ କରିପାରୁଥିବା, ଛୁଇଁ ପାରୁଥିବା। କିନ୍ତୁ ଉପମେୟ ନା ତାର କୌଣସି ଚିହ୍ନ ରୂପ ନାହିଁ, ସେ ଅଦୃଶ୍ୟ ବସ୍ତୁ। ବେସିକଲି ଏଇଟା ଯଦି କହିବା ବୋଲେ ତ ଯାହା ଆମେ ଦେଖିପାରୁଥିବା ସିଏ ହେଇଯିବ ଉପମାନ, ଯାହା ଦେଖି ପାରୁନଥିବା କଳ୍ପନା କରିବା ସିଏ ହେଇଯିବ ଉପମେୟ। ତ ରୂପକ ଅଳଙ୍କାରରେ କଣ ପିଲାମାନେ ନା ଉପମେୟ ଉପମାନ ଉପରେ ବା ଉପମାନ ଉପମେୟ ଉପରେ ଅଭେଦ କଥନ ହେଲେ ସେଠାରେ କଣ ହବ ନା ଆମର ରୂପକ ଅଳଙ୍କାର ହବ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥନ ହେଲେ ସେଠାରେ ରୂପକ ଅଳଙ୍କାର ହବ। ବୁଝିପାରିଲ? ଉପମା ଅଳଙ୍କାର ଅଧ୍ୟୟନ ସମୟରେ ଆମେ ଉପମାନ ଓ ଉପମେୟ ସମ୍ପର୍କରେ ମଧ୍ୟ ଜ୍ଞାନ ଅଲରେଡି ଆହରଣ କରିଛେ। ଯେଉଁଠାରେ ସାଦୃଶ୍ୟ କଥନ ହୁଏ ସେଠାରେ ଉପମା ଅଳଙ୍କାର ହୁଏ ଏବଂ ଯେଉଁଠାରେ ଅଭେଦ କଥନ ହୁଏ ସେଠାରେ ରୂପକ ଅଳଙ୍କାର ହୁଏ। ଦେଖ, ଏଇ ଜିନିଷଟାକୁ ବୁଝିବାକୁ ପଡିବ। ଯୋଉଠାରେ ସାଦୃଶ୍ୟ ମାନେ ସେଇଭଳି ହୋଇଥାଏ ସେଠାରେ କଣ ହବ? ଉପମା ହେଇଯିବ। କିନ୍ତୁ ତାରି ଉପରେ ଯେତେବେଳେ ପର୍ଯ୍ୟବେସିତ ହବ ସେଠାରେ ହବ ରୂପକ ଅଳଙ୍କାର। ଅର୍ଥାତ୍ ଉପମାନ ଓ ଉପମେୟ ମଧ୍ୟରେ ସାଧାରଣ ଧର୍ମକୁ ନେଇ ସାଦୃଶ୍ୟ କଥନ ହେଲେ ଉପମା ଅଳଙ୍କାର ହୋଇଥାଏ ଏବଂ ସେଇ ସମୟରେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଥନ ହେଲେ ରୂପକ ଅଳଙ୍କାର ହୋଇଥାଏ। ଅର୍ଥାତ୍ ରୂପକ ଅଳଙ୍କାରର ଉପମାବାଚକ ଶବ୍ଦ, ସାଦୃଶ୍ୟବାଚକ ଶବ୍ଦ ବ୍ୟବହାର ହୁଏ ନାହିଁ। ଏଇଠି ମନେ ରଖିଥାଅ, ଏଠାରେ କୌଣସି ପ୍ରକାରର ଉପମାବାଚକ ଶବ୍ଦର ପ୍ରୟୋଗ ହୋଇନଥାଏ। ତମେ ନୂଆ ପିଲା ଯୋଉମାନେ କହିବ ସାର୍ ଉପମାବାଚକ ଶବ୍ଦ କଣ, ଯୋଉମାନେ କାଲି ନଥିଲ କାଲିର କ୍ଲାସରେ, ସେମାନେ ଡେଫିନେଟଲି କହିବେ ଉପମାବାଚକ ଶବ୍ଦ ପୁଣି କଣ। ମୁଁ କହିଦେଇଥିଲି ଉପମାନ କଣ, ଉପମେୟ କଣ, ସାଧାରଣ ଧର୍ମ କଣ, ଆଉ ଉପମାବାଚକ ଶବ୍ଦ କଣ। ସେଇ ଯୋଉ ଉପମାବାଚକ ଶବ୍ଦରେ ଯେମିତିକି ଆମର ଯୋଉ ରହିଲା ଯେହ୍ନେ, ଯେତେ, ଯେପରି, ଏଇ ସବୁ ଯୋଉ ଶବ୍ଦ ଗୁଡାକ ରହିଲା ସେଗୁଡାକ ହେଇଯିବ ତମ ମାନଙ୍କର ପିଲାମାନେ ଉପମାବାଚକ ଶବ୍ଦ। ଭଲସେ ଭଲସେ ମନେ ରଖ ହେଲା। ସେଇ ଯୋଉ ଶବ୍ଦ ଗୁଡାକ ଟିକେ ଟିକେ ମନେ ରଖିଦବ, ଜେହ୍ନେ, ପରି, ଯଥା, ତଥା, ଯେସନ, ତେସନ ଇତ୍ୟାଦି, ଏଇ ଯୋଉ ଶବ୍ଦ ଗୁଡାକ ରହୁଛି ତମର ସିଏ ହେଇଯିବ ପିଲାମାନେ ଉପମାବାଚକ ଶବ୍ଦ। ବୁଝିପାରୁଛ? ସେଗୁଡାକ ହଉଛି ଉପମାବାଚକ। ସେଠାରେ ସେଇ ଯୋଉ ଶବ୍ଦ ଗୁଡାକ ରହିଛି ତାର ବିଲକୁଲ ବି ବ୍ୟବହାର ହବ ନାହିଁ। ରୂପକ ଅଳଙ୍କାରରେ ତାର ବିଲକୁଲ ବି ବ୍ୟବହାର ହବ ନାହିଁ। ଏଠି ଆମକୁ ଏକ୍ସାମ୍ପଲ ଦିଆଯାଇଛି ଗଙ୍ଗାଧର ମେହେରଙ୍କର ପ୍ରଣୟ ବଲ୍ଲରୀରୁ। ଦେଖ, ବିସ୍ମୟ ଜିମୂତ ବ୍ୟାପିଗଲା ତାର ସାହସା ହୃଦ ଗଗନେ। କଣ ଦେଇଛି? ବିସ୍ମୟ ଜିମୂତ ବ୍ୟାପିଗଲା ତାର ସାହସା ହୃଦ ଗଗନେ। ଏଇ ଯୋଉ ପଙ୍କ୍ତିରେ କଣ ହଉଛି? ବିସ୍ମୟ ଓ ଜିମୂତ ମେଘ ହେଲା। ବିସ୍ମୟ ଓ ଜିମୂତ କହିଲେ ମେଘ ଏବଂ ହୃଦୟ ଓ ଗଗନ ମଧ୍ୟରେ ଅଭେଦ କଥନ ହୋଇଛି। ବିସ୍ମୟ ରୂପକ ମେଘ ହୃଦୟ ରୂପକ ଆକାଶରେ ବ୍ୟାପି ଯାଇଥିବାର କବି ଏହିପରି ଭାବରେ ବର୍ଣ୍ଣନା କରିଛନ୍ତି। ତ ପିଲାମାନେ, ଏଠି ତମକୁ ଅଭେଦ କଥନ କହିଲେ ଯୋଉ ତା ପରି ଯୋଉ କଥାଟା ଆମେ ଯୋଉ ଆଲୋଚନା କରିଥିଲେ ଗତକାଲି, ସେଇଭଳି ହିଁ, କିନ୍ତୁ ତା ପରି ଜାଗାରେ ନ ଲାଗି, କାରଣ ଆମର ଉପମା ଅଳଙ୍କାରରେ ଶବ୍ଦ ଲାଗିବ। କୋଉ ଶବ୍ଦ? ଉପମାବାଚକ ଶବ୍ଦ। ଅର୍ଥାତ୍ ଉପମାରେ ତା ପରି, ଚନ୍ଦ୍ର ପରି ମୁଖ ତୋହର, ସେଠି ପରି ଲାଗିଲା। ଏଠି ସେଇଭଳି ନୁହଁ, ଡାଇରେକ୍ଟ କମ୍ପୋଜ, ଡାଇରେକ୍ଟ କରାଯିବ, ତା ସହିତ କମ୍ପେୟାର କରାଯିବ। କେମିତି? ମୁଖକୁ ଚନ୍ଦ୍ର ସହିତ ଡାଇରେକ୍ଟ, ପରି ଫରି ଆଉ ନାହିଁ ଏଠି। ତ ଏଠି କଣ ହେଲା ଯେ, ଆଚ୍ଛା, ତମକୁ ଏଠି ବେସିକ ଧାରଣାରେ କହିଦଉଛି। ବେସିକ ମାନେ ବେସିକ, ପୁରା ଲଜିକ ଜିନିଷ ପୁରା ବୁଝିବା ପାଇଁ ଚେଷ୍ଟା କର। ୟାର ମାନେ କଣ ମୁଁ କହୁଛି ବୁଝିବା ପାଇଁ ଖାଲି ଚେଷ୍ଟା କର। ଦେଖ, ଛୋଟ ଜିନିଷଟା, ଜୀବନ ସହିତ ଆମେ କେଉଁଭଳି, ମାନେ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି, ଭଲସେ ବୁଝିବା ପାଇଁ ଚେଷ୍ଟା କର। ଗୋଟେ ଜୀବନ, ଆମ ମଣିଷ ଜୀବନ ହେଲା, ଆମେ କଣ କହୁଛେ ପିଲାମାନେ? ମଣିଷ ଜୀବନ ପାଣି ଫୋଟକା, ମଣିଷ ଜୀବନ ପାଣି ଫୋଟକା।
ଏଇ ଜାଗାରେ ରୂପକ ହେଇଛି, ଏଠାରେ ଉପମା ହବ ନାହିଁ। ଭଲସେ ବୁଝ, ଏଇ ଜାଗାରେ ରୂପକ ଅଳଙ୍କାର ହେଇଛି କାହିଁକି? ମଣିଷର ଜୀବନକୁ ପାଣି ଫଟକା ସଦୃଶ୍ୟ କଣ କରାହେଲା? ଅଭେଦ କଥନ କରାଗଲା। ବୁଝିପାରିଲ ନା ଅଭେଦ କଥନର ମାନେ କଣ? ଆରେ ବୁଝିପାରିଲ ନା ନାହିଁ? Is that clear? ଆରେ ବୁଝିପାରିଲ କି ନାହିଁ?
ଆଜ୍ଞା ସାର୍।
ବେସିକ ରେ କହିଲି, ପୁରା ବେସିକ ରେ।
ଆଜ୍ଞା ସାର୍।
ବୁଝିପାରିଲ ନା ନାହିଁ? ଦେଖ, ଏଇ ଯୋଉ ମଣିଷ ଜୀବନକୁ କଣ କରାଗଲା ପିଲାମାନେ? ପାଣି ଫୋଟକା ସହିତ ସାଦୃଶ୍ୟ କଥା ହେଲା, ମାନେ ଅଭେଦ କଥନ କରାଗଲା। ବୁଝିପାରିଲ? ଅଭେଦ କଥନ ଆଉ ଯୋଉଟା କି ରୂପ ଉପମା ଅଳଙ୍କାର। ଉପମା ଅଳଙ୍କାର କଣ? ଉପମା ଅଳଙ୍କାର ପିଲାମାନେ, ଚନ୍ଦ୍ର ପରି ମୁଖ ତୋହର, ତାକୁ ତୁଳନା କରାଗଲା। ଏଠାରେ କଣ ହେଲା? ମଣିଷ ଜୀବନକୁ କଣ କରାଗଲା? ପାଣି ଫୋଟକାରେ ଡାଇରେକ୍ଟ କମ୍ପେୟାର କରାଗଲା। ବୁଝିପାରୁଛ? ଅସହାୟର ସାହାକୁ ଆମେ ଯେମିତି ଅନ୍ଧର ଲହୁଡି କହୁଛେ, ଡାଇରେକ୍ଟ ମାନେ ଆର ନାମ ନ ନେଇକି ତାକୁ ଆମେ ଯୋଉ ଦଉଛେ, ବର୍ଣ୍ଣନା ଦଉଛେ, ସେଇଭଳି ହେଇଥାଏ ପିଲାମାନେ ଆମର ରୂପକ ଅଳଙ୍କାର। ବୁଝିପାରିଲ? ବୁଝିପାରିଲ?
ଆଜ୍ଞା ସାର୍। ଆଜ୍ଞା ସାର୍।
ସମସ୍ତଙ୍କ ହେଲା ତ ୟାକୁ କୁହାଯାଏ ରୂପକ ଅଳଙ୍କାର। ତେବେ ଏଇ ଯୋଉ ରୂପକ ଅଳଙ୍କାର ପିଲାମାନେ ତିନି ଭାଗରେ ବିଭକ୍ତ, ମନେ ରଖିଥାଅ, ତିନି ଭାଗରେ ବିଭକ୍ତ। ଗୋଟେ ହଉଛି ପାରମ୍ପରିକ ରୂପକ, ଅନ୍ୟଟି ହେଲା ସାଙ୍ଗ ରୂପକ, ଆଉ ଅନ୍ୟଟି ହେଲା ନିରଙ୍ଗ ରୂପକ। ପାରମ୍ପରିକ ରୂପକ, ସାଙ୍ଗ ରୂପକ ଏବଂ ନିରଙ୍ଗ ରୂପକ। ଦେଖ, ଗୋଟେ ଗୋଟେ କରି ଆମେ ଜାଣିବା। ପାରମ୍ପରିକ ରୂପକ କଣ? ପାରମ୍ପରିକ ରୂପକ ଅଳଙ୍କାର ସମ୍ପର୍କରେ ପୂର୍ବରୁ ଆମେ ପାଠ କରିଛେ ଯେ ଯେଉଁ ପଦରେ ଗୋଟିଏ ବସ୍ତୁର ଆରୋପ ନିମିତ୍ତ ଅନ୍ୟ ଏକ ବସ୍ତୁର ଆବଶ୍ୟକ ହୋଇଥାଏ, ସେଠାରେ ପାରମ୍ପରିକ ରୂପକ ହୋଇଥାଏ। ଅର୍ଥାତ୍ ଯେଉଁଠାରେ ଏକ ଆରୋପ ଅନ୍ୟ ଏକ ଆରୋପ ଦ୍ୱାରା ସମ୍ଭବ ହୁଏ, ସେଠାରେ ପାରମ୍ପରିକ ରୂପକ ହୁଏ। ଅର୍ଥାତ୍ ଏଠି କଣ ହବ ପିଲାମାନେ? ଗୋଟିଏ ବସ୍ତୁର ଆରୋପ ଦ୍ୱାରା ଅନ୍ୟ ଏକ ବସ୍ତୁର ଆରୋପ ଡାଇରେକ୍ଟ ହେଇଯିବ। ହେଲା, ଗୋଟିଏ ବସ୍ତୁର ଆରୋପ ନିମିତ୍ତ ଅନ୍ୟ ଏକ ବସ୍ତୁର ଆବଶ୍ୟକ ହୋଇଥାଏ। ମାନେ ଯେମିତିକି ଗୋଟିଏ ଶବ୍ଦ ଯେତେବେଳେ ତମେ ପ୍ରୟୋଗ କରୁଛ, ଅଟୋମେଟିକ ସେଠି ଆଉ ଗୋଟେ ଶବ୍ଦ ଦରକାର ପଡିବ। ହେଲା, ତମେ ଯେକୌଣସି ଜିନିଷ ତମେ ଯେତେବେଳେ ଶବ୍ଦକୁ ପ୍ରୟୋଗ କରୁଛ ବା ଗୋଟେ ବସ୍ତୁକୁ ଯେତେବେଳେ ତମେ ପ୍ରୟୋଗ କରୁଛ, ଅଟୋମେଟିକ ସେଠି ଆଉ ଗୋଟେ ଶବ୍ଦ ବା ଆଉ ଗୋଟେ ବସ୍ତୁ ସେଠି ଦରକାର ପଡିବ। ସିଏ ହେଇଯିବ ତମର ପାରମ୍ପରିକ ରୂପକ ଅଳଙ୍କାର। ଦେଖ, ଏଠି ଏକ୍ଜାମ୍ପଲ ନେଇକି ଆମେ ଦେଖିବା ଇନ୍ଦୁମତୀର, ଗଙ୍ଗାଧର ମେହେରଙ୍କର ଗୋଟେ। ଦେଖ, ଚାହିଁ ଅଦଭୁତେ ଅପୂର୍ବ ଲାବଣ୍ୟ ରୂପସୀ ରୂପ ସାଗରେ, ରୂପ ଲଭି ନୃପ କୁମାରଙ୍କ ମନ ମୀନ ବୁଡ଼ିଗଲେ ଖରେ। ଆଚ୍ଛା ଦେଖ, ଏଇ ଯୋଉ କଥା, ଚାହିଁ ଅଧଭୂତେ ଅପୂର୍ବ ଲାବଣ୍ୟ ରୂପସୀ ରୂପ ସାଗରେ, ରୂପ ଲୋଭୀ ନୃପ କୁମାରଙ୍କ ମନ ମୀନ ବୁଡ଼ିଗଲେ ଖରେ। ଏଇ ଯୋଉ ଲାଇନରେ ଦେଖ, ରୂପ ଓ ସାଗର ଏବଂ ମନ ଓ ମୀନ ମଧ୍ୟରେ ଅଭେଦ କଥନ କରାଯାଇଛି। ଅର୍ଥାତ୍ ଏ ଯୋଉ ପାଣିରେ ଯୋଉ କଣ, ପାଣିରେ ଯୋଉ ମାଛ ଖେଳେ, ମୀନ, ମୀନ ମାନେ ମାଛ, ସେଇ ଯୋଉ ଖେଳେ ପିଲାମାନେ, ତମେ ଦେଖିଥିବ, ତମ ମନ ସିଏ କେତେବେଳେ ଏଇଠି ଥିବ, କେତେବେଳେ ଆଉ କୋଉଠି ଥିବ। ତମେ ଭାବୁଥିବ କଣ, ମୁଁ ଏବେ ଆମେରିକାରେ ଅଛି, ତମେ ଭାବୁଥିବ ମୁଁ ସେମିତି। ପାଣିରେ ମୀନ ମାଛ ତା ଇଚ୍ଛା ଅନୁସାରେ ସେ କାମ କରେ। ତ ତା ସହିତ ମନ ସହିତ ମୀନକୁ ଏଠାରେ କଣ କରାଯାଇଛି? ଅଭେଦ କଥନ କରାଯାଇଛି। ସେମିତି ରୂପ ସହିତ ସାଗରକୁ ଏଠି ଅଭେଦ କଥନ କରାଯାଇଛି। ସେଇ ଦୃଷ୍ଟିକୋଣରୁ ଏଠି କଣ ହେଲା ପିଲାମାନେ? ନା ତମର କଣ ନା ରୂପକ ଅଳଙ୍କାର ହେଲା, ରୂପଙ୍କର ପାରମ୍ପରିକ ରୂପକ ଅଳଙ୍କାର ହେଲା। ବୁଝିପାରିଲ? ଆରେ ବୁଝିପାରିଲ? ବୁଝିପାରିଲ? ଆରେ ବୁଝିପାରିଲ? ମୋ ଆବାଜ ଆସୁନି କି?
ବୁଝିପାରିଲୁ ସାର୍।
ନେକ୍ସଟ, ଏବେ ଦେଖ, ଇଏ ତ ଗଲା ପାରମ୍ପରିକ। ଏବେ ଦେଖ ସାଙ୍ଗ ରୂପକ। ସାଙ୍ଗ ରୂପକ କଣ? ଦେଖ, ସାଙ୍ଗରୂପ ଅଳଙ୍କାର ସମ୍ପର୍କରେ ଆମେ ଜାଣିଛେ ଯେ ଅଙ୍ଗରେ କୌଣସି ବସ୍ତୁର ଆରୋପ ହେବା ପରେ ଅଙ୍ଗୀଭୂତ ବସ୍ତୁ ସହ ଅନ୍ୟମାନଙ୍କର ଆରୋପ ହୋଇଥାଏ। ଏଥି ନିମନ୍ତେ ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳ ଆମେ ପଢିଲେ ଜାଣିପାରିବା। ଦେଖ, କଣ କହୁଛି? ସାଙ୍ଗ ରୂପକରେ କଣ ହଉଛି ପିଲାମାନେ ନା, ଅଙ୍ଗରେ କୌଣସି ବସ୍ତୁର ଆରୋପ ହେବା ପରେ ଅଙ୍ଗୀଭୂତ ବସ୍ତୁ ସହ ଅନ୍ୟମାନଙ୍କର ଆରମ୍ଭ କରାଯାଇଥାଏ। ମାନେ ମନୁଷ୍ୟର ଅଙ୍ଗ ଯୋଉ ରହିଛି, ସେଥିରେ ଗୋଟେ ବସ୍ତୁ ସହ ତୁଳନା କରାଯିବ, ଗୋଟେ ବସ୍ତୁ ସହିତ ହେଲା। ଯେତେବେଳେ ସେଇଭଳି କରାଯିବ, ସେଠାରେ ହେଇଯିବ ତୁମର ସାଙ୍ଗ ରୂପକ ଅଳଙ୍କାର। ଏଇଠି ତମର ଏକ୍ଜାମ୍ପଲ ବି ଦେଇଛି, ହେଲା। ରସକଲ୍ଲୋଳ କାବ୍ୟର ଉଦାହରଣ ପାଠରେ ଆମେ ଆଲୋଚନା କରିବା। ଦେଖ, କବିତାକୁ ବନିତା ବା କନ୍ୟା ସହ ଆରୋପିତ ହୋଇଥିବାରୁ କବି ପିତା ଭାବରେ ଆରୋପିତ ହୋଇଛନ୍ତି। କହିବା ଲୋକ ତାର ଉପମାତା ଏବଂ କୁମତି ଗୁଆଁରକୁ ଉପମାତା ସନ୍ତାନ। ଏଇଟା ଯୋଉଟା ତମର ପ୍ରିଭିୟସରେ ମୁଁ ଯୋଉଟା କହିଥିଲି ଥରେ, କବିତା ବନିତା କବିତା ପିତା, କହିବା ଲୋକ ତୋର ଉପମାତା, କୁମତି ଗୁଆଁର, ଏଇସବୁ XYZ, ମୋର ଠିକ ସେ ମନେ ପଡୁନି, ସେଇ ଜିନିଷଟା ହଉଛି ଏଇଟା। ସେମିତି ଇନ୍ଦୁମତୀର ମଧ୍ୟ ଏଇଠି ଗୋଟେ ଏକ୍ଜାମ୍ପଲ ନେଇଛି ଗଙ୍ଗାଧର ମେହେରଙ୍କର। ଏଠି ସେଇ ଏକ୍ଜାମ୍ପଲକୁ ଦେଖିବା। ଦେଖ, ଦେଖିଲେ କୁମାର ଭୟଙ୍କରୀ ରୂପ ବରଷା କାଳୀନ ସେମାନେ, ଅସଂଖ୍ୟ ବାହିନୀ ଘେନି ଆସୁଛନ୍ତି ବିଦ୍ୱେଷୀ ନରେଶ ମାନେ। ଖଡ୍ଗ ତଲବାରି ଚପଳା ଝଲକେ ସ୍ତନିତ ଗର୍ଜ ଗର୍ଜନ, ପତାକା ଉଡ୍ଡୀନ ବକପନ୍ତି ସେନା ତର୍ଜନ ଡାହୁକ ସ୍ୱନ। କେତକୀ ଶାଣିତ କରବାଳ ପୁତ୍ରୀ ଧନୁ ଇନ୍ଦ୍ର ସରାସନ, ଘେନି ଅଜଭାନୁ ଗ୍ରାସ ଲାଳସାରେ ଧାଉଁଛନ୍ତି ସୈନ୍ୟଘନ। ତ ପିଲାମାନେ, ଯେତେବେଳେ ଆମେ ପେଡ୍ କ୍ଲାସରେ କରିବା, ଏତେ ଲମ୍ବା ଆମେ ପଢିବା ନାହିଁ, ଜଷ୍ଟ ଟିକିଏ ପଢିବା, ଗୋଟେ ଦିଟା ପଦ ପଢିବା, ବାସ୍ ସରିଲା। ଏତେ ଲମ୍ବା ଆମକୁ ମନେ ରଖିବାର ନାହିଁ, ହେଲା। ତ ଏଠାରେ କଣ ହଉଛି ପିଲାମାନେ? ବାହିନୀ ସହ ବର୍ଷା କାଳ ଆରୋପିତ ହୋଇଥିବାରୁ ଗଜ ଗର୍ଜନ, ପତାକା ସହ ଚପଳା, ସ୍ତନିସ ସହ ବକପନ୍ତି ପରି ବସ୍ତୁମାନଙ୍କ ସ୍ୱତଃ ଆରୋପଣ ସମ୍ଭବ ହୋଇଛି। ଏଇ ଯୋଉ ଲାଇନରେ ପିଲାମାନେ କଣ ହଉଛି ନା, ବାହିନୀ ଯୋଉ ତାଙ୍କର ସୈନ୍ୟ ବାହିନୀ ଯୋଉ ରହିଲା, ଦେଖିଲେ କୁମାର ଭୟଙ୍କର ରୂପୀ ବର୍ଷା କାଳୀନ ସେମାନେ ଅସଂଖ୍ୟ ବାହିନୀ, ଏଇ ଯୋଉ ବାହିନୀକୁ ବର୍ଷା କାଳ ସହିତ କଣ କରାଯାଉଛି? ଆରୋପ କରାଯାଉଛି। ସେମିତି ବସ୍ତୁ ସହିତ ଖଡ୍ଗ ସହ ଗଜ ଗର୍ଜନ, ଏଇ ଯୋଉ ଏ ଦେଖ, ଖଡ୍ଗ ମାନେ ଗୋଟେ ଖଣ୍ଡା, ତଲବାରୀକୁ ତମେ ଦେଖ, ତାର କଣ ସାଉଣ୍ଡ ହବ? ସେ ଟିଙ୍ଗ ଟିଙ୍ଗ ସାଉଣ୍ଡ ହବ। ତ ତା ସହିତ ତାର କମ୍ପେୟାର କରାଯାଇଛି। ସେମିତି ପତାକା ସହ ଚପଳାର ଏଠି କମ୍ପେୟାର କରାଯାଇଛି। ସେମିତି ସ୍ତନିତ ସହ ବକପନ୍ତୀକୁ ଏଠି କରାଯାଉଛି। ତ ଇଏ ତମକୁ ଜଷ୍ଟ ଟିକେ ବୁଝିବାର ଅଛି। ଆ ପାଇଁ ମୁଁ ବହୁତ କିଛି ମିନିଂ କହିବି ନାହିଁ। ଯେତେବେଳେ ଆମର ପେଡ୍ କ୍ଲାସ୍ ହବ, ସେଠି ଛୋଟିଆ ଲାଇନ କୁହାହବ, ସେଥିରେ ତାକୁ କୁହାଯିବ, ହେଲା ଏଇଭଳି। ତାପରେ ରହିଲା ଆମର ଶେଷ ହଉଛି କଣ? ନିରଙ୍ଗ ରୂପକ ଅଳଙ୍କାର। ନିରଙ୍ଗ ରୂପକ ଅଳଙ୍କାର କଣ ହବ ଦେଖ, ଯେଉଁଠାରେ ଗୋଟିଏ ଉପମାନ ସହ ଗୋଟିଏ ଉପମେୟର ଆରୋପ ହୁଏ, ସେଠାରେ ନିରଙ୍ଗ ହୁଏ। ଏଠି କଣ ହୁଏ ପିଲାମାନେ? କେବଳ ଗୋଟେ ଉପମାନ, ସରି, ଗୋଟିଏ ଉପମେୟ ଆଉ ଗୋଟିଏ ଉପମାନ ହିଁ ରହିବ, ବା ଏମିତି କହିପାରିବା ଗୋଟିଏ ଉପମାନ ଏବଂ ଗୋଟିଏ ଉପମେୟ ହିଁ ରହିବ ଯୋଉଠାରେ, ସେଠାରେ ନିରଙ୍ଗ ରୂପକ ଅଳଙ୍କାର ହବ। ଏକ୍ଜାମ୍ପଲ ଦେଖ, ଦଳାରେ ପଡ଼ି ଚିତ୍ତ ମୋର ହେଉଅଛି ଆନ୍ଦୋଳିତ, ଛାର ନାରୀ ହୋଇ କେମନ୍ତେ ବୁଝିବି ଏତର ଗୁଜବ ଚରିତ। ଏଇଟା ପାର୍ବତୀରୁ ଆସିଛି। ଏଠି କଣ ହଉଛି? ସଂଶୟ ସହ ଦୋଳ ବା ଦୋଳି ଏର ଅଭେଦ କଥନ ହେଇଯାଇଛି। ଏଇ ଯୋଉ କଥା, ସଂଶୟ ଦଳାରେ ପଡ଼ି ଚିତ୍ତ ମୋର ହେଉଅଛି ଆନ୍ଦୋଳିତ, ଛାର ନାରୀ ହୋଇ କେମନ୍ତେ ବୁଝିବି ଏତର ଗୂଢ଼ ଚରିତ। ସଂଶୟ ଦଳରେ ଅର୍ଥାତ୍ ସଂଶୟ ମାନେ ଯୋଉ ଆମର ଯୋଉ କଣ ଡାଉଟରେ ଯୋଉ ରହିଥାଏ, ହେଲା, ସେଇ ସଂଶୟ ସହିତ ଦଳା ବା ଦୋଳି, ଦୋଳି ମାନେ ବୁଝୁଛନ୍ତି ଯୋଉ ଝୁଲନ୍ତି, ତା ସହିତ ଅଭେଦ କଥନ କରାଯାଉଛି। ମାନେ ଆମ ମାଇଣ୍ଡ ମଧ୍ୟ ସେଇଭଳି ଝୁଲୁଛି ଏପଟ ସେପଟ, ଏପଟ ସେପଟ, ଏପଟ ସେପଟ। ଏଠି କେବଳ ଗୋଟିଏ ଉପମାନ ସହିତ ଗୋଟିଏ ଉପମେୟର ଅଭେଦ କଥନ ହୋଇଥିବା ହେତୁ ଏଠାରେ ରୂପକ ଅଳଙ୍କାର ବା ନିରଙ୍ଗ ରୂପକ ଅଳଙ୍କାର ହୋଇଅଛି। ବୁଝିପାରିଲ? ବୁଝିପାରିଲ? ଆରେ ବୁଝିପାରିଲ?
ଆଜ୍ଞା ସାର୍।
ଆଜ୍ଞା ସାର୍।
କ୍ଲାସ ଭଲ ଲାଗୁଛି?
ଆଜ୍ଞା।
ପୁରା କ୍ଲିୟରଲି ବୁଝି ହଉଛି ନା? ପୁରା କ୍ଲିୟରଲି ବୁଝି ହଉଛି ତ?
Yes sir.